ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ବଡ଼ ଶିବ ମୂର୍ତ୍ତି ରହିଛନ୍ତି। ଆଉ ଯେଉଁଠିକି ତାଙ୍କ ସାମ୍ନା ଦେଖନ୍ତୁ କେମିତି ପାଣି ସ୍ପ୍ରେ ହେଉଛି, ଗୋଟେ ସର୍କଲ୍ ଟାଇପ୍ର ରହିଛି, ପାଣି ସ୍ପ୍ରେ ହେଉଛି। ବହୁତ ସୁନ୍ଦର, ବହୁତ ମନଲୋଭା ଦୃଶ୍ୟ ଇଏ। ତ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଏଇ ଜାଗାକୁ ଆସିଲେ। ତ ଆପଣମାନେ ନିଜେ ଆସନ୍ତୁ ଆଉ ଅନୁଭବ।
ଏଇଠି ଦେଖିବା, ଏଇଠି ଦେଖିବା।
ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ। Welcome to my channel Odia Fresh Blog। ତ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗିଂ ହେବାର ଅଛି, ତ ବହୁତ ସୁନ୍ଦର ଜାଗା, ତ ଚାଲନ୍ତୁ ସେଠିକି ଯିବା। ତ ଆପଣମାନେ ଦେଖିପାରୁଥିବେ, ପୋଖରୀ ମଝିରେ ହିଁ ମନ୍ଦିର ହେଇଛି, ରାଧାକୃଷ୍ଣଙ୍କର ମନ୍ଦିର। ତ କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ତ ଯଦି ଆପଣଙ୍କୁ ଏମିତିକା ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ ପ୍ଲେସ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ମୁଁ ଆସିବି। ତ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ରହିଛି, ଏପଟେ ଯେଉଁ ସାଇଡ଼୍ରେ ରହିଛି ଶ୍ରୀକୃଷ୍ଣଙ୍କର ତାଙ୍କର ଲୀଳା ତାଙ୍କର ଯେଉଁ ରହିଛି ସେପଟେ ରହିଲା। ଏପଟେ ଯେଉଁ ରହିଲେ ରାମଚନ୍ଦ୍ରଙ୍କର, ଦେଖିପାରୁଥିବେ ପୁରା ରାମାୟଣ ଏଠି ମୂର୍ତ୍ତିରେ ବର୍ଣ୍ଣନା କରାଯାଇଛି। ତ ବହୁତ ସୁନ୍ଦର ଦୃଶ୍ୟ, ଚାଲନ୍ତୁ ପୁରା ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏ ଜାଗାଟା ଯେ କେଉଁଠି। ତ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଇଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋପାଳପୁର ଶ୍ରୀଜଙ୍ଗରେ ଏ ଯେଉଁ ଜାଗାଟି। ତ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ପୁରା ଆଜି ବ୍ଲଗିଂ କରିବା। ଆଉ ସାଇଡ଼୍ରେ ପାର୍କ ବି ରହିଛି, ସେଠି ଯାଇକି ବି ଆପଣଙ୍କୁ ଦେଖେଇବି। ତ ଆପଣ ବି ଆସନ୍ତୁ, ବହୁତ ଏନ୍ଜୟ କରିକି ଏଠି ଯିବେ, ବହୁତ ଶାନ୍ତି ଆପଣଙ୍କୁ ଲାଗିବ।
ଦେଖୁଛ ନା? ଏଇଠି ଦେଖିବା, ଏଇଠି ଦେଖିବା।
ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ତ ଆଳତି ଟାଇମ୍ ତ ଅଲରେଡ଼ି ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଛୋଟ ଛୋଟ ଶିବଲିଙ୍ଗ ଅଛି, କେତେ ସୁନ୍ଦର ଲାଗୁଛି। ତ ଆପଣ ବି ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବହୁତ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା।
ରବେ ହାତ ହେଲା।
ତମେ ଟିକେ କରିଦିଅ।
ତମେ ତ ହେଇଛ ଜୋର ଟିକେ ମାନ।
ତ ବର୍ତ୍ତମାନ ଆଳତି ସରିଲା, ଆମେ ଯିବା ବର୍ତ୍ତମାନ ଯେଉଁ ଚାରିପଟେ ବୁଲିବା ମନ୍ଦିର ଚାରିପଟେ। ତ ବାଲକୁନି ଟାଇପ୍ରେ ହେଇଛି। ତ ଏପଟେ ଦେଖନ୍ତୁ, ପୋଖରୀ ମଝାମଝିରେ ପୁରା ଆମେ ଅଛୁ ଏବେ। ତ ମନ୍ଦିର ପୁରା ପୋଖରୀ ମଝାମଝିରେ, ଆଉ ଚାରିପଟେ ବି ଆପଣ ଦେଖନ୍ତୁ ଛୋଟ ଛୋଟ ମନ୍ଦିର ହେଇଛି। ମଝିରେ ମନ୍ଦିର ସବୁ କରାହେଇଛି ଚାରିପଟ ସାଇଡ଼୍ରେ, ପୋଖରୀ ଚାରିପଟ ସାଇଡ଼୍ରେ ମନ୍ଦିର, ଛୋଟ ଛୋଟ ମନ୍ଦିର ହେଇଛି। ଆଉ ମଝିରେ ହେଇଛି ଆମର ରାଧାକୃଷ୍ଣ ମନ୍ଦିର, ପ୍ଲସ୍ ଉପରେ ବି ରହିଛନ୍ତି ରାମ ଆଉ ସୀତାଙ୍କର ରହିଛନ୍ତି। ତ ଆମେ ତା ଉପରକୁ ଯିବା, ସେଠି ବି ଦର୍ଶନ କରିବା। ଆଉ ଦେଖିପାରୁଥିବେ ଏପଟରେ ମାନେ ବତକ ଡଙ୍ଗା ଯେଉଁ ରହିଛି, ସେଠି ଲୋକମାନେ ବସିକି କେମିତି ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ତ ତାର ଟିକଟ ମାତ୍ର 15 ଟଙ୍କା। ଆପଣ ଦେଖିପାରୁଥିବେ, ଉପରେ ଶ୍ରୀରାମ ଆଉ ମାତା ସୀତା ଅଛନ୍ତି, ସେଠି ତାଙ୍କୁ ଦର୍ଶନ ବି କରିବା। ଚାଲନ୍ତୁ ଉପରକୁ।
ଦେଖିପାରୁଥିବେ, ଏବେ ଦର୍ଶନ ପରେ ଆମେ ପାଦୁକା ବି ଦେଲେ, ପାଦୁକା ଆମେ ପାଇଲୁ। ତାପରେ ଆମେ ଯିବା ଚାରିପଟେ ପୁଣି ବୁଲିବା। ଠିକ୍ ଅଛି। ଏପଟେ ଦେଖନ୍ତୁ, ସେଇ ବାଲକୁନି ଟାଇପ୍ରେ ହେଇଛି ଚାରିପଟେ। ତ ପୁରା ଆମେ ଉପରେ ଅଛୁ। ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ବି ଛୋଟ ଛୋଟ ମୂର୍ତ୍ତି ବି ରହିଛନ୍ତି। ଠିକ୍ ଅଛି, ଯେଉଁଠିକି ଶିବ, ଗଣେଶ ଏମିତି ରହିଛନ୍ତି ସବୁ ମୂର୍ତ୍ତି। ତ ଏପଟେ ଦେଖନ୍ତୁ, ସେ ପାର୍କିଂ ଗୁଡ଼ାକ କେତେ ସୁନ୍ଦର ଲାଇଟ୍ ସବୁ ରହିଛି ଆଉ ମନ୍ଦିର ରହିଛି। ଏପଟେ ଦେଖନ୍ତୁ, ଆମେ ସମସ୍ତେ ଏଠି ଅଛେ ଆଉ ମୁଁ ଅଛି ଏଠି, ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ଆମେ ସମସ୍ତେ ମିଶିକି ତ ଏଇ ଜାଗାକୁ ଆସିଛୁ। ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ ବି କରିବେ, କିଛି ଅସୁବିଧା ନାହିଁ। ତ ଯଦି ବି ଆସିବେ, କେବଳ ସନ୍ଧ୍ୟା ଟାଇମ୍ରେ ଆସିବେ। ସନ୍ଧ୍ୟା ଟାଇମ୍ରେ ବି ବହୁତ ଭିଡ଼ ରୁହେ, ବହୁତ ପାର୍କ ଫାର୍କ ଯେଉଁ ରହିଛି ସେଠି ବି ବହୁତ ଭିଡ଼ ରୁହେ, ବହୁତ ଭଲ ଲାଗିବ। ତ ସନ୍ଧ୍ୟା ଟାଇମ୍ରେ ହିଁ ଆସିବେ। ତ ଏବେ ମନ୍ଦିର ଦର୍ଶନ ସରିଗଲା। ତ ଏବେ ଚାଲନ୍ତୁ ଯିବା ପାର୍କ। ସେଠି ବି ଆପଣଙ୍କୁ କିଛି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ପାର୍କ। ତ ଆମେ ଏବେ ପାର୍କରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଏଠି ଏଣ୍ଟ୍ରି ଗେଟ୍ ରହିଛି। ତାପରେ ଏଠି ଦେଖନ୍ତୁ, ଛୋଟ ଛୋଟ ଗଛ ସବୁ ରହିଛି, ଫୁଲ ଗଛ ରହିଛି, କେତେ ସୁନ୍ଦର ଲାଗୁଛି। ବହୁତ ବହୁତ ବଢ଼ିଆ ହେଇଛି ପାର୍କିଂ। ତ ଏଠି ସାଇଡ଼୍ରେ ବି ଛୋଟ ମନ୍ଦିର ଅଛି, ସେଠି ଯାଇକି ଆପଣ ଠାକୁରାଣୀଙ୍କୁ ଦର୍ଶନ କରିପାରିବେ। ଆପଣ ଦେଖନ୍ତୁ, ପାର୍କରେ ମହାଦେବଙ୍କ ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତି। ତ ପାର୍କ ଭିତରେ ବି ସେଠି ଅଛନ୍ତି ସେ, ବହୁତ ଭଲ ଲାଗୁଛି। ଆଉ କିଛି ବି କାମ ଚାଲିଛି ଏପଟେ ବହୁତ ସାରା ପାର୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ବଡ଼ ଶିବ ମୂର୍ତ୍ତି ରହିଛନ୍ତି। ଆଉ ଯେଉଁଠିକି ତାଙ୍କ ସାମ୍ନା ଦେଖନ୍ତୁ କେମିତି ପାଣି ସ୍ପ୍ରେ ହେଉଛି, ଗୋଟେ ସର୍କଲ୍ ଟାଇପ୍ର ରହିଛି, ପାଣି ସ୍ପ୍ରେ ହେଉଛି। ବହୁତ ସୁନ୍ଦର, ବହୁତ ମନଲୋଭା ଦୃଶ୍ୟ ଇଏ। ତ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଏଇ ଜାଗାକୁ ଆସିଲେ। ତ ଆପଣମାନେ ନିଜେ ଆସନ୍ତୁ ଆଉ ଅନୁଭବ କରନ୍ତୁ କେମିତି କ'ଣ ଏ ଜାଗା। ତ ଆହୁରି ବହୁତ ସୁନ୍ଦର ସୁନ୍ଦର ଆପଣ ଦେଖିବେ। ତ ପୋଖରୀ ସାଇଡ଼୍ରେ ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ସେଠି ସିଏ ବି ଆପଣଙ୍କୁ ବହୁତ ଆକର୍ଷଣ କରିବ। ତ ଆପଣମାନେ ଦେଖିପାରୁଥିବେ, ପାର୍କରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଝୁଲଣା ବଗେରା ବହୁତ ସାରା ରହିଛି ଏଠି। ସେମାନେ ବି ଛୋଟ ପିଲାମାନେ ଆସିବି ଏଠି ଏନ୍ଜୟ କରିପାରିବେ। କିନ୍ତୁ ଆମର ବହୁତ ମାନେ ଦେଖନ୍ତୁ, ବଡ଼ ବଡ଼ ପିଲା ବି ଏଠି ଇଏ କରୁଛନ୍ତି। ବାସ୍, ସେମିତି କିଛି ନାହିଁ, ମାନେ ଫଟୋ ଉଠାଇବା ପାଇଁ ଏମିତି ଟିକେ ଝୁଲାଝୁଲି କରୁଛନ୍ତି ସାଙ୍ଗ ପିଲାମାନେ। ତ ସେମିତି କିଛି ନାହିଁ, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଏଠି ରହିଛି ଝୁଲଣା, ବହୁତ ସାରା ଏଠି ରହିଛି ଜିନିଷ।
ଏଇଠିକି।
ତ ଆଜି ପାଇଁ ଏତିକି। ତ ଦେଖାବ ନେକ୍ସଟ ଭିଡ଼ିଓରେ ନୂଆ ପ୍ଲେସ୍, ନୂଆ ବ୍ଲଗିଂ ସହିତ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ବହୁତ ଭଲ ଭଲ ପ୍ଲେସ୍ ଆପଣଙ୍କୁ ଏଇ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ thank you so much. ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓ।